ସିମୁଳିଆ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସିମୁଳିଆ ବ୍ଲକର 22ଟି ପଞ୍ଚାୟତରେ ଆଜି ଦ୍ୱିତୀୟ ଦିନରେ ସମୁଦାୟ 62 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 22ଟି ପଞ୍ଚାୟତ ପାଇଁ 4 ଜଣ ସରପଞ୍ଚ ଓ 5 ଜଣ ସମିତି ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବାଙ୍ଗର ଘଡ଼ିଗଡ଼ିଆ ପଞ୍ଚାୟତରେ ବିଜେପି ସମର୍ଥିତ ପ୍ରାର୍ଥୀ ଭାବେ ସୂର୍ଯ୍ୟକାନ୍ତ ମହାପାତ୍ର, ଅବଜଣା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ରଶ୍ମିତା ପତି, ଆନନ୍ଦପୁର ପଞ୍ଚାୟତରେ ଜଣେ, ବାଟି ପଞ୍ଚାୟତର ସମର୍ଥିତ ପ୍ରାର୍ଥୀ ଭାବେ କାଳନ୍ଦୀ ନାୟକ, ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ସଞ୍ଜୀବ କୁମାର ବାରିକଙ୍କୁ ଲଗାଇ 5 ଜଣ ସମିତି ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥିଲା ବେଳେ ମାର୍କଣା ପଞ୍ଚାୟତରେ ବିଜେପି ସମର୍ଥିତ ପ୍ରାର୍ଥୀ ଭାବେ ପ୍ରଦୀପ ବେହେରା, ମହମ୍ମଦପୁର ପଞ୍ଚାୟତର ହରକୃଷ୍ଣ ମହାକୁଡ଼, କନେଇବିନ୍ଦା ପଞ୍ଚାୟତରେ ଜଣେ, ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଜଣେ, ସମୁଦାୟ 4 ଜଣ ସରପଞ୍ଚ ପ୍ରାର୍ଥୀପତ୍ର ଦାଖଲ କରିଥିଲା ବେଳେ ୱାର୍ଡ ସଭ୍ୟ ପ୍ରାର୍ଥୀ ଭାବେ ଅଡ଼ା ପଞ୍ଚାୟତରେ ଜଣେ, ଅବଜଣା ପଞ୍ଚାୟତରେ ଜଣେ, ଆନନ୍ଦପୁର ପଞ୍ଚାୟତରେ 4 ଜଣ, ଅଣ୍ଡରାଇ ପଞ୍ଚାୟତର ଜଣେ, ବଙ୍ଗାଳପୁର ପଞ୍ଚାୟତରେ 2 ଜଣ, ବାଟି ପଞ୍ଚାୟତରେ ଜଣେ, ବାଉରିପଦା ପଞ୍ଚାୟତରେ 2 ଜଣ, ଜାମୁଝାଡ଼ି ପଞ୍ଚାୟତରେ 4 ଜଣ, କନେଇବିନ୍ଦା ପଞ୍ଚାୟତରେ 11 ଜଣ, କାଞ୍ଚପଡ଼ା ପଞ୍ଚାୟତରେ ଜଣେ, ମାର୍କଣା ପଞ୍ଚାୟତରେ 3 ଜଣ, ପୁରୁଷୋତ୍ତମପୁର ପଞ୍ଚାୟତରେ 7 ଜଣ, ମୋରୁଣା ପଞ୍ଚାୟତରେ ଜଣେ, ସବଙ୍ଗ ପଞ୍ଚାୟତରେ ଜଣେ, ଶ୍ୟାମସୁନ୍ଦରପୁର ପଞ୍ଚାୟତରେ 2 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଶ୍ରୀ ପ୍ରଦୀପ କୁମାର ବେହେରା, ମୁଁ ମାର୍କଣା ପଞ୍ଚାୟତର ସରପଞ୍ଚ ଥିଲି। ଏବେ ହେଉଛି ପୁଣି ଏ ବର୍ଷର ସରପଞ୍ଚ ପାଇଁ ପ୍ରାର୍ଥୀ କରିଥିବାରୁ ଆମ ମନ୍ତ୍ରୀ ମୁଁ ଆଜି ମାନପତ୍ର ଦାଖଲ କଲି। ଯେଉଁ ଜିନିଷ ମୋର ଅଧୁରା ସ୍ୱପ୍ନ ରହିଯାଇଛି, ସେଇ ଏଇ 5 ବର୍ଷରେ ସେଇଟା ପୂରଣ କରିବା ପାଇଁ ମୋର ପ୍ରଚେଷ୍ଟା ଚାଲିବ ଏବଂ ଜନସାଧାରଣଙ୍କର ସୁବିଧା ଅସୁବିଧାରେ ମୁଁ ଯାଇ ତାଙ୍କ ପାଖରେ ଛିଡ଼ା ହେବି ଏବଂ ଜନସାଧାରଣଙ୍କର ମତ ଅନୁସାରେ ମୁଁ ନିର୍ବାଚିତ ହେବି ବୋଲିକି ଜନସାଧାରଣଙ୍କର ମତ।
ମୁଁ ପ୍ରଭାତ କୁମାର ନାୟକ, ବାଟି PS member ପାଇଁ ଆଜି ମୋର ନମିନେସନ୍ କଲି, ବିଜେପି ଦଳ।
ବିଜେପି ଦଳ।